ଦେଖ, ମୋ ପୁଅ 4ଟାରୁ ଉଠିକିନି ପାଠ ପଢ଼ୁଛି, ତାର ଏକ୍ଜାମ୍ ବୋଲି। ସକାଳର ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେତେ ସୁନ୍ଦର ଦେଖାଯାଉଛି। ସକାଳର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଦେଖ, 6:30 ହେଇଛି। ଏ 7ଟା ବେଳକୁ ଯିବେ, 7:15ରେ ସ୍କୁଲ ଯିବେ। ଟିଫିନ୍ ବନେଇବା ଷ୍ଟାର୍ଟ କରିବା ଚାଲ। ଆଳୁ ମଟର କାଟିକି ରଖିଛି, ଭାଜିବି। ଏଇଟା ଅଟା ଚକଟିଛି, ପରଟା କରିବି ଆଉ। ତତେ ଖାଲି ଦେଖୁଛି। ଗ୍ରୀନ୍ ମଟର ଆଳୁ ପକାଇଦେବା। ଏକ୍ଜାମ ନଥିଲା ଦିନ ଯିବନି? ତୋର ଏକ୍ଜାମ ସରିଗଲାନି? ଟେନ୍ଥ ଚାଲିଛି ନା? ବସ୍ ବସ୍। ଚୁଟି କାଟିବୁ, କାଲି ଶୁକ୍ରବାର ଅଛି। ଚୁଟି କାଟିବୁ, ଏଥର ଚୁଟି ହେଲାଣି। ଆଜି ଆଜି ଶୁକ୍ରବାର ନା? ଆଜି କାଟିବୁ। ରୋଷେଇ ଘରେ ଏମିତି ପଡ଼ିଛି, ତାକୁ ପୋଛାପୋଛି କରିବି, ଗାଧେଇବି, ତାପରେ ପୂଜା କରିବି। ଦେଖ, ସୂର୍ଯ୍ୟ ଆସିଲେନି, ଦେଖାଯାଉଥିବ ନା ଜାଣିନି, ମାତ୍ର ସୂର୍ଯ୍ୟ ଆସିଲେନି। ଯେତେବେଳେ ଦେଖେଇଥିଲି ପୁରା ଅନ୍ଧାର ହେଇଥିଲା। ଗାଧେଇକିନା ଆଇଲି, ପୂଜା ବାସନ ଧୋଇକିନା ଆଣିଲି, ଏବେ ପୋଛୁଛି ସବୁ। ପୂଜା ଷ୍ଟାର୍ଟ କରିବା। ଗୋଟେ ପରେ ଗୋଟେ ପରେ ଗୋଟେ ପରେ କାମ ହଉଛି ଆଉ। ପୂଜା କରିବା, ପଛେ କଥା ହବା। ଦେଖ, ସକାଳର ପୂଜା ମୋର ସରିଗଲା। ଏମିତି ଭାବରେ ମୁଁ କରିଛି ପୂଜା, ସକାଳର ପୂଜା। ସକାଳର ପୂଜା ସରିଗଲା। ଏମିତି ଭାବରେ ମୁଁ କରିଛି। ପୂଜା ସରିଲା, ଏବେ ପେଟ ପୂଜା ବାରି, ଭୋକ ଲାଗିଲାଣି। ହଳଦୀ ଏମିତି ଦରଦରେଇକିନି ତାକୁ ବାଟିଦେବା ଏଇ ଚଣାକୁ। ତାପରେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏଇନି ଗୋଳେଇକିନି ତାକୁ 5 ମିନିଟ୍ ଛାଡ଼ିଦେବା।
ଗ୍ୟାସ୍ ଅନ୍ କରିବା। ଗରମ ନହେଲେ ଭାଜିଲା ବେଳେ ଇଏ ସେ ଉଲ୍ଟିବନି, କିଛି ନି, ଭାଙ୍ଗିଯିବ। ସେଥିପାଇଁ ତାୱାଟା ଭଲକି ଗରମ ହେଇଯାଉ, ତାପରେ ଇଏ କରିବା। ମୁଁ କ୍ୟାମେରା ଅନ୍ କରିନଥିଲି। କିନ୍ତୁ ତାକୁ ଛୋଟ ଛୋଟ କରିକିନି ତାୱାରେ ଭାଜିବା। ଆଳୁ ଟିକେ ଭଜା। ଆଳୁ ଟିକେ ଭଜା। ଗ୍ୟାସ୍ ସ୍ଲୋ କରିଦେବେ, ବେଶୀ ନହେଲେ ପୋଡ଼ିଯିବ। ଗ୍ୟାସ୍ ସ୍ଲୋ କରିଦେଲେ ଭଲ କିନା ଭାଜି ହେବ। ପଖାଳ ଭାତ ଆଜି ଖାଇବାରେ ହେଇଛି ଚଣା ଭଜା, କଲରା ଭଜା, ସୋୟାବିନ୍, ଆଳୁ, ମଟର ତରକାରୀ ଆଉ ଗୋଟେ ପୋଡ଼ାପୋଡ଼ି। ଆଉ ଏମାନେ ଖାଉଛନ୍ତି ଗରମ ଭାତ, ମୁଁ ଖାଉଛି ପଖାଳ।